ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ ମହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଚାଷରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଆମ ଚାଷୀ ଭାଇମାନେ ଉଦ୍ୟାନ କୃଷି ଉପରେ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଆଜି ଆମେ ଗେଣ୍ଡୁ ଚାଷ କିପରି କରାଯାଏ ଓ ସଫଳ ଗେଣ୍ଡୁ ଚାଷୀ ଯିଏ ଆମର ଅମ୍ବାଭୋନା, ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ସାମ୍ପାଲି ଗ୍ରାମରେ ଜଣେ ସଫଳ ଚାଷୀ ଅଛନ୍ତି, ତାଙ୍କ ସହିତ ଆଜି ଆମେ କଥା ହେଇକି ବୁଝିବା ଗେଣ୍ଡୁ ଚାଷରେ ଲାଭ କେମିତି ହୁଏ ଆଉ ଚାଷ କିପରି କରାଯାଏ। ଆଜି ଆମ ସାଙ୍ଗରେ ଅଛନ୍ତି ଅମ୍ବାଭୋନା ବ୍ଲକର କୃଷ୍ଣ କୁମାର ପଟେଲ, ଯିଏ ଗେଣ୍ଡୁ ଚାଷ କରି ସଫଳ ହେଇଛନ୍ତି ଆଉ ବର୍ଷକୁ ହାରାହାରି 4ରୁ 5 ଲକ୍ଷ ଟଙ୍କା ଆମଦାନୀ କରୁଛନ୍ତି। ଆସନ୍ତୁ ଆଉ ଆମେ ବୁଝିବା ସେ ଗେଣ୍ଡୁ ଚାଷ କେଉଁଠୁ ପ୍ରେରିତ ହେଲେ, କେମିତି ଆରମ୍ଭ କଲେ ସେ ଗେଣ୍ଡୁ ଚାଷ ଆଉ ସଫଳ କେମିତି ହେଲେ। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଚ୍ଛା, 2.5 ଏକର ଜାଗାରେ ଆପଣ ଗେଣ୍ଡୁ ଚାଷ କରୁଛନ୍ତି, ମାର୍କେଟିଂ ଆପଣଙ୍କୁ ଅସୁବିଧା ହେଉନି?
ନାଇଁ, ପ୍ରଥମେ ତ ହେଉଥିଲା। ଧୀରେ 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 ଏବେ ବହୁତ ସୁନ୍ଦର ମାର୍କେଟିଂଟା ହେଇଛି।
କେଉଁ ଜାଗାରେ ଆପଣ ବିକ୍ରି କରୁଛନ୍ତି?
ପ୍ରଥମେ ବରଗଡ଼ରୁ ଆରମ୍ଭ କଲୁ। ତାପରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ରାୟଗଡ଼ ଜିଲ୍ଲା।
ରାୟଗଡ଼ ଜିଲ୍ଲା।
ହଁ, ବରଗଡ଼ ପରେ ରାୟଗଡ଼। ତାପରେ ସେଇ ଛତିଶଗଡ଼ର ଖରସିଆଁ। ତାପରେ ସରେଇପାଲି, ବସନା, ରାୟପୁର। ଆଉ ଏପଟେ ବରଗଡ଼, ସମ୍ବଲପୁର, କଟକ ପର୍ଯ୍ୟନ୍ତ ଯାଉଛି ଫୁଲଟା।
ଆଚ୍ଛା, ଏଇଟା କିଲୋ ହିସାବରେ ବିକୁଛନ୍ତି?
ହଁ, କିଲୋ ହିସାବରେ।
କିଲୋ କ'ଣ ରେଟ୍ ଯାଉଛି ଆଜ୍ଞା?
କିଲୋ ତ 30ରୁ 80 ପର୍ଯ୍ୟନ୍ତ ଚାଲିଥାଏ ଅପଡାଉନ୍।
ଆଜ୍ଞା, ସବୁ ଜାଗାରେ ଅଲଗା ଅଲଗା ରେଟ୍ରେ ଆପଣ ବିକୁଛନ୍ତି।
ହଁ, ବେପାରୀ ରେଟ୍ଟା। ବାକି ଆମେ ଘରେ ବିକୁଛୁ 80, 70, 80 ପର୍ଯ୍ୟନ୍ତ ବିକୁଛୁ।
ଆଚ୍ଛା, ଆପଣ ଯେଉଁ ଚାଷୀଙ୍କୁ କ'ଣ କହିବେ, ଏ ଯେଉଁ ଗେଣ୍ଡୁ ଚାଷ କଲେ ଲାଭ କେମିତି ହେବ କି ଚାଷ ପଦ୍ଧତି କେମିତି ଯଦି ପଚରାଯିବ, ଆପଣ ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ତ ଚାଷୀ ଭାଇମାନଙ୍କୁ କହିବି, ସେମାନେ ଗେଣ୍ଡୁ ଚାଷ କରନ୍ତୁ, ନିଜେ ମାର୍କେଟିଂ କରିବାକୁ ହେବ। ମାର୍କେଟିଂଟା କେମିତି କରିପାରିବେ ଚାଷୀ ଉପରେ ନିର୍ଭର। ଆଉ ଯଦି କହିବି, ସରକାର ଯଦି ଗେଣ୍ଡୁ ଚାଷ ଚାଷୀ ଭାଇମାନଙ୍କ ପାଇଁ ଯଦି ମଣ୍ଡି ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଚାଷୀମାନେ ଆଉ ଟିକେ ଉପକୃତ ହେବେ।
ଆଉ ଭଲ ହେବ, ଉପକୃତ ହେବେ।
ମୋର୍ ନାଁ ହଉଛେ ଶମ୍ଭୁ ଭରାସାଗର, ଆଉ ମୁଇଁ ଆମର୍ କପାସିରା ଗ୍ରାମ ପଞ୍ଚାୟତର ଚାରିରେ ଅଛେ, ଆମର୍ କୃଷି ଓଭରସିୟର, ଏଗ୍ରିକଲଚର ଓଭରସିୟର। ଆର୍ ଆମେ ବର୍ତ୍ତମାନ ଇହାଦେ ଅଛୁ ଆମର୍ କପାସିରା ଗ୍ରାମ ପଞ୍ଚାୟତର ସାମ୍ପାଲି ଗାଁରେ, ଯେନୁ କି ଆମେ ଗୋଟେ ଗେଣ୍ଡୁ ଚାଷୀ ଅଛନ୍ ଆମର୍ କୃଷ୍ଣ କୁମାର ପଟେଲ, ତାଙ୍କର୍ ଫିଲ୍ଡରେ ସେ କଣ୍ଟିନ୍ୟୁଅସଲି ତାର୍ ମାନେ 2.5 ଏକର ଜମିରେ ସ୍କୋୟାର ପ୍ଲାଣ୍ଟେଡ଼ରେ କରୁଛନ୍, ପ୍ଲାଣ୍ଟିଂରେ କରୁଛନ୍। ତାର୍ ମାନେ 2ରୁ 2.5 ଏକର ଜମିରେ କଣ୍ଟିନ୍ୟୁଅସଲି, ଆଉ ବରଷକୁ ତାର୍ ମାନେ 4ରୁ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍। ତାଙ୍କର ବହୁତ କିସମର ଚାଷ ଅଛି, ଆମର୍ ମୁଗ, ବିରି, ଧାନ, ମାଛ ଚାଷ, ସବୁ ଭେରାଇଟିର ଚାଷ କରୁଛନ୍। କିନ୍ତୁ ଗେଣ୍ଡୁ ଚାଷରେ ସେ ଭଲ୍ ପ୍ରଫିଟ୍ ପାଉଛନ୍ ଆଉ କଣ୍ଟିନ୍ୟୁଅସଲି ତାର୍ ମାନେ 2.5 ଏକର ଜମିରେ ସେ କରି ଚାଲିଛନ୍।